"तुम मुझे खून दो, मैं तुम्हें आज़ादी दूंगा" ବା ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏମିତି କିଛି ଆହ୍ୱାନ ଦେଇ ଦେଶର ଅନେକ ଯୁବପିଢ଼ିଙ୍କୁ ସାଙ୍ଗରେ ନେଇ ସେ ଭାରତବର୍ଷର ସ୍ୱାଧୀନତା ନିମନ୍ତେ ଅଣ୍ଟା ଭିଡ଼ିଥିଲେ। ଆପଣମାନେ ଠିକ୍ ଅନୁମାନ କରୁଥିବେ ମୁଁ କାହା ବିଷୟରେ କହିବାକୁ ଯାଉଛି। ସେ ଆଉ କିଏ ନୁହେଁ, ସେ ହେଉଛନ୍ତି ଆମ ସଭିଙ୍କ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
दुआ मांगता हूँ कि वो हमारी फौज को आशीर्वाद दे और आने वाली लड़ाई में पूरी पूरी फतेह बख्शे।
ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସୁଭାଷ ଚନ୍ଦ୍ର ବୋଷ, ଯାହାକୁ ଆମେ ନେତାଜୀ ଭାବରେ ଭଲ ଭାବରେ ପରିଚିତ, କେବଳ ଆମ ଭାରତର ନୁହେଁ, ସାରା ବିଶ୍ୱର ନେତାଜୀ ଭାବେ ସେ ପରିଚିତ। ସେ ଭାରତର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଶାର ବୀରପୁତ୍ର ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କଟକର ଓଡ଼ିଆ ବଜାରଠାରେ ହୋଇଥିଲା। ପିତାଙ୍କ ନାମ ଜାନକୀନାଥ ବୋଷ ଓ ମା ପ୍ରଭାବତୀ ଦେବୀ। 1897 ଜାନୁଆରୀ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଣେ ଧନୀ ତଥା ବିଶିଷ୍ଟ ବଙ୍ଗୀୟ ଓକିଲ। 14 ଭାଇ ଭଉଣୀମାନଙ୍କ ମଧ୍ୟରୁ ସୁଭାଷ ଥିଲେ ନବମ। ତାଙ୍କର ପାଞ୍ଚ ବଡ଼ ଭାଇ ଯେଉଁମାନେ ସ୍କୁଲ ଯାଉଥିଲେ, ତାଙ୍କ ସହ ମିଶି ସୁଭାଷ 1902ରେ କଟକସ୍ଥିତ ବାପ୍ଟିଷ୍ଟ ମିଶନ ପ୍ରୋଟେଷ୍ଟାଣ୍ଟ ୟୁରୋପୀୟ ବିଦ୍ୟାଳୟରେ ପ୍ରବେଶ କରିଥିଲେ। ବିଦ୍ୟାଳୟରେ ଇଂରାଜୀ ଥିଲା ଏକମାତ୍ର ମାଧ୍ୟମ, କାରଣ ଅଧିକାଂଶ ଶିକ୍ଷାର୍ଥୀ ୟୁରୋପୀୟ ବା ଆଙ୍ଗ୍ଲୋ ଭାରତୀୟ ଥିଲେ। ବିଦ୍ୟାଳୟର ପାଠ୍ୟକ୍ରମରେ କୌଣସି ଭାରତୀୟ ଭାଷା, ସଂସ୍କୃତି ଓ ଇତିହାସର ସ୍ଥାନ ନଥିଲା। କିନ୍ତୁ ପିତା ଜାନକୀନାଥଙ୍କର ବେଶୀ ପସନ୍ଦ ଥିଲା ସେହି ସ୍କୁଲ, କାରଣ ସେ ଚାହୁଁଥିଲେ ତାଙ୍କର ପୁଅମାନେ କିପରି ଅନର୍ଗଳ ଧାରା ପ୍ରବାହ ଇଂରାଜୀ କହିପାରିବେ ଓ ବ୍ରିଟିଶରମାନଙ୍କର ଭାରତ ଆଗମନର ପ୍ରଭାବ କ'ଣ ଜାଣିପାରିବେ। ଅନ୍ୟପକ୍ଷରେ ସୁଭାଷଙ୍କ ମା ଜଣେ ଧର୍ମପରାୟଣ ମହିଳା ଥିଲେ। ସେ ସର୍ବଦା ହିନ୍ଦୁ ଦେବୀ ଦୁର୍ଗା ଓ କାଳୀଙ୍କୁ ପୂଜା କରିବା ସହ ପିଲାମାନଙ୍କୁ ମହାଭାରତ ଓ ରାମାୟଣର କାହାଣୀ ଶୁଣାଉଥିଲେ ଏବଂ ଘରେ ସମସ୍ତେ ବଙ୍ଗଳାରେ କଥା ହେଉଥିଲେ। ତେଣୁ ବିଦ୍ୟାଳୟର ପରିବେଶ ସୁଭାଷଙ୍କୁ ଭିନ୍ନ ଲାଗୁଥିଲା। 1913ରେ ସୁଭାଷ ଦଶମ ଶ୍ରେଣୀରେ ସେକେଣ୍ଡ କ୍ଲାସ୍ରେ ପାସ୍ ହେବା ପରେ ପ୍ରେସିଡେନ୍ସି କଲେଜରେ ଆଡ଼ମିସନ୍ ହୋଇଥିଲେ। ପରେ ତାଙ୍କୁ 1916ରେ ଏକ୍ସପେଲ୍ କରିଦିଆଗଲା ପ୍ରେସିଡେନ୍ସି କଲେଜରୁ, କାରଣ ସେ ଜଣେ ରାଷ୍ଟ୍ରବାଦୀ ଓ ରାଜନୀତି କ୍ଷେତ୍ରରେ ସକ୍ରିୟ କାର୍ଯ୍ୟାନୁଷ୍ଠାନ କରୁଥିବା ବ୍ୟକ୍ତି ଥିଲେ। ପ୍ରକୃତରେ ମନରେ ଯେବେ ଦେଶଭକ୍ତିର ଭାବନା ଜାତ ହୁଏ ନା, ତେବେ କ୍ୟାରିୟର ଛାଡ଼ି ଦେଶ ସେବା କରିବାର ମଜା ହିଁ କିଛି ଅଲଗା। ଇଂରେଜମାନେ ସ୍ୱାସ୍ଥ୍ୟ ସେବାର ପରିସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ କରିଦେଇଥିଲେ। ଏତେ ପରିମାଣର ଅଣଦେଖା କରିଦେଇଥିଲେ ଯେ ସେ ସମୟରେ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇ ଲୋକମାନେ ମୃତ୍ୟୁବରଣ କରୁଥିଲେ। ସେହି ସମୟରେ ସୁଭାଷ ଗରିବମାନଙ୍କର ସେବା କରିବାକୁ ଚାହୁଁଥିଲେ। ପ୍ଲେଗ୍, ହଇଜା, ମ୍ୟାଲେରିଆ, ସ୍ମଲ୍ ପକ୍ସ, ଚିକେନ୍ ପକ୍ସ ଭଳି ବିଭିନ୍ନ ରୋଗ ସଂକ୍ରମଣ ହେଉଥିଲା। ଏମିତିକି ହଇଜା ବ୍ୟାପିବା କାରଣରୁ ଅନ୍ୟୁନ 2.5 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ବହୁତ ସମୟରେ ହଇଜା ବାରମ୍ବାର ତାର କାୟା ବିସ୍ତାର କରି ଏମିତି ଅଘଟଣ ସୃଷ୍ଟି କରିଥିଲା, ଚାରିଆଡ଼େ ମହାମାରୀ ବ୍ୟାପିଥିଲା। ଏମିତି ପରିସ୍ଥିତି ଥିଲା ଯେ ଶବଗୁଡ଼ିକ ମଶା ମାଛି ଭଳି ଏଣେ ତେଣେ ପଡ଼ିଥିଲେ। ମା ତାର ପିଲାକୁ ଧରି କାନ୍ଦି କାନ୍ଦି ଚାଲିଛି ତ ଆଉ କେଉଁଠି ପୁଅ ତା ବାପର ଶବକୁ ଧରି ଜୋର ଜୋର ଛାତି ଫଟେଇ କାନ୍ଦୁଛି। ଏସବୁ ଦେଖି ସୁଭାଷ ମର୍ମାହତ ହୋଇଗଲେ। ବିଭିନ୍ନ ଶବକୁ ସତ୍କାର କରିବା ପାଇଁ ସହଯୋଗର ହାତ ବଢ଼ାଇଲେ। ସେହି ସମୟରେ ପ୍ରଣ କରିଥିଲେ ଯେ ଭାରତର ସବୁ ସମସ୍ୟାର ସମାଧାନ କରିବା ସହ ଭାରତକୁ ସ୍ୱପ୍ନର ଭାରତ ଗଢ଼ି ତୋଳିବେ। ଏହି ସମୟ ଥିଲା ତାଙ୍କ କଲେଜରେ ପାଠ ପଢ଼ିବାର ସମୟ। ତ ଜୀବନର ଦୁଇଟି ଅଂଶ ହୋଇଗଲା। ପ୍ରଥମରୁ ତ ତାଙ୍କର ସମାଜସେବା କରିବାରେ ଉତ୍କଣ୍ଠା ଥିଲା ହିଁ ଥିଲା, କିନ୍ତୁ ସମାଜ ସେବା କରିବା ସମୟରେ ମଧ୍ୟ ସେ ଏତେ ବଢ଼ିଆ ଲିଡର ଥିଲେ ଯେ ତାଙ୍କୁ ଛାତ୍ର ସଂଗଠନର ମୁଖ୍ୟ କରିଦିଆଯାଇଥିଲା କଲେଜରେ। କଲେଜରେ ଇଂରେଜ ପ୍ରଫେସରମାନେ ଥିଲେ ଏବଂ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ବହୁତ ଦୁର୍ବ୍ୟବହାର କରୁଥିଲେ। ମିଷ୍ଟର ଓ ନାମକ ଜଣେ ପ୍ରଫେସର ଥିଲେ, ଯେ କି ଛାତ୍ରମାନଙ୍କୁ ବିନା କାରଣରେ ମାଡ଼ ମାରୁଥିଲେ। ଏତେ ପରିମାଣରେ ମାଡ଼ ମାରୁଥିବା କଥା ଯେବେ ନେତାଜୀଙ୍କ କାନକୁ ଗଲା, ସେ ପ୍ରିନ୍ସିପାଲଙ୍କ ପାଖକୁ ଯାଇ ଅଭିଯୋଗ କରିଲେ। କହିଲେ, "ସାର୍, କାହିଁକି ଏହି ଇଂରେଜ ପ୍ରଫେସରମାନେ ଭାରତୀୟ ପିଲାମାନଙ୍କୁ ନୃଶଂସ ଭାବେ ମାଡ଼ ମାରୁଛନ୍ତି କାହିଁକି?" "ତେବେ ଠିକ୍ ଅଛି, ପ୍ରଫେସରଙ୍କୁ କୁହନ୍ତୁ କ୍ଷମା ମାଗିବେ।" ତ ପ୍ରିନ୍ସିପାଲ କହିଲେ, "ଆରେ ବାବୁ, କ୍ଷମା କାହିଁକି ମାଗିବେ? ଡିପାର୍ଟମେଣ୍ଟର କଥା, ଏମିତି ହୁଏ।" ନେତାଜୀ କହିଲେ, "ମୁଁ ଷ୍ଟ୍ରାଇକ୍ କରିବି।" ଯେତେବେଳେ କିଛି ନହେଲା, ନେତାଜୀ ଷ୍ଟ୍ରାଇକ୍ କରିଲେ। ଷ୍ଟ୍ରାଇକ୍ କଥା ଖବରକାଗଜରେ ଆସିଗଲା, ତେଣୁ କ୍ଷମା ମାଗିବାକୁ ବାଧ୍ୟ ହେଲେ।
କିନ୍ତୁ ମିଷ୍ଟର ଓ ତଥାପି ସୁଧୁରିଲେନି। କ୍ଷମା ମାଗିଲା ପରେ ମଧ୍ୟ ଭାରତୀୟ ଛାତ୍ରଙ୍କୁ ମାଡ଼ ମାରି ଚାଲିଲେ। ତେବେ ଏଥର ଯେଉଁ ମାଡ଼ ମାରିଲେ, ପିଲାମାନେ ଓଲଟା ତାଙ୍କୁ ବାଡ଼େଇ ଦେଲେ। ତାପରେ ପ୍ରିନ୍ସିପାଲଙ୍କ ପାଖକୁ କଥା ଗଲା। ପ୍ରିନ୍ସିପାଲ କହିଲେ, ତୁମେମାନେ ପଛପଟୁ ପ୍ରହାର କରିଛ। କିନ୍ତୁ ନେତାଜୀ କହିଲେ, ପଛପଟୁ ନୁହେଁ, ସିଧା ସାମ୍ନାରୁ ପ୍ରହାର କରିଛୁ, ଆମେ କାପୁରୁଷ ନୁହେଁ। ଏଥିପାଇଁ ନେତାଜୀଙ୍କୁ କଲେଜରୁ ବହିଷ୍କାର କରିଦିଆଗଲା। ପରେ ଆଉ ଥରେ କମିଶନ ବସାଇ ନେତାଜୀଙ୍କୁ ସୁଯୋଗ ଦେବା ଲାଗି କ୍ଷମା ମାଗିବାକୁ କୁହାଗଲା। କିନ୍ତୁ ସେ କହିଲେ, ଅନ୍ୟାୟକୁ ଗ୍ରହଣ କରିବୁ ନାହିଁ ଏବଂ ସତ୍ୟର ପଥ ଛାଡ଼ିବୁ ନାହିଁ। ନେତାଜୀ କମିଶନ ଆଗରେ ଆଉ କ୍ଷମା ମାଗିବାକୁ ମନା କରିଦେଲେ। କଲେଜରୁ ବହିଷ୍କାର ହେବା ପରେ ତାଙ୍କ ପିତା ତାଙ୍କୁ ବୁଝାଇବାକୁ ଯାଇ କହିଲେ, ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଏବେ ICS ପାଇଁ ପ୍ରସ୍ତୁତ ହୁଅ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ। ସେତେବେଳେ ଲଣ୍ଡନ ଯାଇ ଯେଉଁ ପ୍ରସ୍ତୁତି 4 ବର୍ଷ ଲାଗୁଥିଲା, ନେତାଜୀ ତାହା ମାତ୍ର 7 ମାସରେ କରି ଦେଖାଇଲେ ଏବଂ ଚତୁର୍ଥ ର୍ୟାଙ୍କରେ ସ୍ଥାନିତ ହେଲେ। ତାଙ୍କ ମନରେ ସେ ସମୟରେ ଗୋଟେ ଭାବନା ଉଙ୍କି ମାରିଲା ଯେ ମୋ ଦେଶ ଭାରତ ଇଂରେଜଙ୍କ ହାତରେ ଲୁଟି ଯାଉଛି ଆଉ ମୁଁ ତାଙ୍କ ଦେଶରେ ମୌଜ କରିବି, ଏହା ବିଲକୁଲ ଠିକ୍ କଥା ନୁହେଁ। ତାପରେ 1921ରେ ସେ ICSର ଚାକିରିକୁ ଗୋଡ଼ରେ ଆଡ଼େଇ ଦେଇ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ସେହି ଖବର ସାରା ଦୁନିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସମସ୍ତେ କହିଲେ, ଆରେ ଏ କିଏ ଯେ ICS ଭଳି ଏତେ ବଡ଼ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଦେଶ ସେବା କରିବାକୁ ଆଗେଇ ଆସିଛି? ଯେତେବେଳେ ନେତାଜୀ ମୁମ୍ବାଇରେ ପହଞ୍ଚିଲେ, ତାଙ୍କୁ ଦେଖିବାକୁ ଏତେ ପରିମାଣର ଗହଳି ଦେଖି ନେତାଜୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଚିନ୍ତା କଲେ, ଯଦି ମୁଁ ମାତ୍ର ଗୋଟିଏ ICSର ଚାକିରିକୁ ଛାଡ଼ି ଆସିଛି ବୋଲି ଆଜି ଏଠାରେ ହଜାର ହଜାର ଲୋକ ମୋତେ ଦେଖିବାକୁ, ମୋ ସହ କଥା ହେବାକୁ ଆସିଛନ୍ତି, ଯଦି ମୁଁ ପରିଶ୍ରମ କରିବି ଓ ଲୋକମାନଙ୍କ ବିଶ୍ୱାସ ଭାଜନ ହୋଇ ଗୋଟେ ଭଲ ଲିଡ଼ର ବା ନେତା ହୋଇ ଭାରତ ପାଇଁ କିଛି କରିପାରିବି। ଜଣେ ମହାନ ବ୍ୟକ୍ତିର ପରିଚୟ ଏହା ହିଁ ହୋଇଥାଏ ଯେ ବର୍ତ୍ତମାନକୁ ଦେଖି ଭବିଷ୍ୟତର ପରିସ୍ଥିତିକୁ ଠିକ୍ ଅନୁମାନ କରିପାରନ୍ତି। ଏବେ 1928 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ ମଜବୁତ ଆନ୍ଦୋଳନର ରୂପ ନେଇସାରିଥିଲା ଏବଂ ଗାନ୍ଧୀ ଓ ନେହେରୁଙ୍କ ସହିତ ନେତାଜୀଙ୍କର ମତଭେଦ ଥିଲା, କିନ୍ତୁ ମନରେ ଏକ ଭାବନା। ସେମାନେ ଅନ୍ତରରୁ ପରସ୍ପର ବନ୍ଧୁ ହିଁ ଥିଲେ। ନେତାଜୀ ସେମାନଙ୍କୁ ସମ୍ମାନ କରୁଥିଲେ ଓ ଗାନ୍ଧୀଙ୍କୁ ତାଙ୍କୁ ଗୁରୁ ମାନୁଥିଲେ। ସେହି ସମୟରେ ଲର୍ଡ଼ ଇଭିନ୍ ହ୍ୱାକ୍ ଭାଇସରୟ ଥିଲେ। ସେ ଗାନ୍ଧିଜୀଙ୍କୁ କନଭିନ୍ସ କରେଇ ଦେଇଥିଲେ ଯେ ଡୋମିନିୟନ ଷ୍ଟାଟସ୍ ଦେବା ଲାଗି। ଗାନ୍ଧିଜୀ ମଧ୍ୟ ସହମତି ପ୍ରକାଶ କରିଥିଲେ, ଯାହାକି ଏକ ପ୍ରକାରର ସ୍ୱାଧୀନତା। ଭାଇସରୟ କହିଲେ, ଆପଣମାନେ ଏବେ ସ୍ୱାଧୀନ ହୋଇଯିବେ, ଆପଣଙ୍କୁ ଡୋମିନିୟନ ଷ୍ଟାଟସ୍ ଦିଆଗଲେ ଆପଣ ନିଜର ସରକାର ଚଳାଇବେ, ନିଜର ଇଲେକ୍ସନ୍ କରାଇବେ। ପରେ ଏହି ପ୍ରସଙ୍ଗ କଲିକତା ଅଧିବେଶନରେ ଗାନ୍ଧିଜୀ ଉପସ୍ଥାପନା କଲେ। କହିଲେ, ଡୋମିନିୟନ ଷ୍ଟାଟସ୍ ନେଇଯିବା। ପରନ୍ତୁ ଏହି ପ୍ରସ୍ତାବ ନେତାଜୀଙ୍କୁ ପସନ୍ଦ ଆସିଲାନି। ତ ସେ କହିଲେ, ଆମକୁ ଡୋମିନିୟନ ଷ୍ଟାଟସ୍ ନୁହେଁ, ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଫ୍ରିଡ଼ମ୍ ଦରକାର। ଏହି ପ୍ରସ୍ତାବକୁ ବିରୋଧ କରି କହିଲେ ଯେ ଆମେ ନାମକୁ ମାତ୍ର ସ୍ୱାଧୀନତା ପାଇବା, କାରଣ ବ୍ରିଟିଶରମାନଙ୍କ ହାତରେ ଆମେ କଣ୍ଢେଇ ପରି ନାଚିବାକୁ ପଡ଼ିବ। କିନ୍ତୁ ପୂର୍ଣ୍ଣ ସ୍ୱରାଜ ମିଳିଲେ ଭାରତୀୟମାନେ ଦେଶକୁ ନିଜ ଆବଶ୍ୟକତା ଅନୁସାରେ ସଠିକ୍ ରୂପେ ଚଲାଇ ପାରିବେ ଏବଂ ନିଜର ଯେକୌଣସି ଡିସିସନ୍ ଦେଶ ହିତରେ ନେଇପାରିବେ। ନେତାଜୀଙ୍କର ପ୍ରଭାବ ସେ ସମୟରେ ଏତେ ମାତ୍ରାରେ ସାରା ଦେଶରେ ଥିଲା ଯେ କଲିକତା ଅଧିବେଶନରେ ଗାନ୍ଧୀ ଓ ନେହେରୁଙ୍କୁ କନଭିନ୍ସ କରାଇଦେଲେ ଡୋମିନିୟନ ଷ୍ଟାଟସ୍ ନ ଦେବା ଲାଗି। ଠିକ୍ ତା ପରବର୍ଷ 1929ରେ ଲାହୋର ଅଧିବେଶନରେ ସମ୍ପୂର୍ଣ୍ଣ ସ୍ୱରାଜ ନିମନ୍ତେ ପତାକା ଉଡ଼ାଇ ଆନ୍ଦୋଳନକୁ ତୀବ୍ରତର କରାଇଥିଲେ ନେତାଜୀ। ଏବେ ଯେତେ ସମୟ ବଢ଼ି ଚାଲିଥିଲା, ନେତାଜୀଙ୍କର ପ୍ରଭାବ ମଧ୍ୟ ଆହୁରି ବଢ଼ି ଚାଲିଥିଲା। ଗାନ୍ଧୀ ଓ ନେହେରୁ ନରମପନ୍ଥୀ ଥିବା ସମୟରେ ସୁଭାଷ ଗରମପନ୍ଥୀ ନେତା ଭାବେ ବିବେଚନା କରାଯାଉଥିଲେ। ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ପାଖେଇ ଆସିଥିଲା, ନେତାଜୀ ଅନ୍ୟମାନଙ୍କୁ ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ, କାରଣ ଏହି ସମୟରେ ଇଂରେଜମାନେ କମଜୋର ହୋଇପଡ଼ିବେ ଏବଂ ତାଙ୍କୁ ହରାଇବା ପାଇଁ ଏହା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। କିନ୍ତୁ ଗାନ୍ଧିଜୀ କହିଲେ, ତୁମେ ଯାହା କହୁଛ ମୋତେ ଠିକ୍ ଲାଗୁନି, ତେବେ ବର୍ତ୍ତମାନ ଇଲେକ୍ସନ୍ କରିଦେବା। ସେତେବେଳେ 1939 ପ୍ରେସିଡେନ୍ସିଆଲ ଇଲେକ୍ସନର ସମୟ। ତେଣୁ ଗାନ୍ଧିଜୀ କ'ଣ କଲେ ନା, ନେତାଜୀଙ୍କୁ ହଟାଇବା ପାଇଁ ତାଙ୍କ ଲୋକ ସୀତାରମେୟାଙ୍କୁ ନେତାଜୀଙ୍କ ବିରୁଦ୍ଧରେ ଇଲେକ୍ସନରେ ଠିଆ କରାଇଦେଲେ। ତଥାପି ଇଲେକ୍ସନର ରେଜଲ୍ଟ ଯେବେ ଆସିଲା, ଗାନ୍ଧିଜୀ ଆଶ୍ଚର୍ଯ୍ୟ ହୋଇଗଲେ।
କାରଣ ସେ ଯେତେବେଳେ ଦେଖିଲେ ନେତାଜୀ ସୀତାରାମୈୟାଙ୍କ ଠାରୁ ବହୁତ ଭୋଟରେ ଆଗରେ ଅଛନ୍ତି ଏବଂ ବିଜୟ ଲାଭ କଲେ। ଏବେ ନେତାଜୀଙ୍କର ପ୍ରଭାବ ସାରା ଦେଶରେ ଏତେ ବଢ଼ିଯିବାରୁ ଗାନ୍ଧିଜୀ ନେତାଜୀଙ୍କ ପ୍ରତି ବିମୁଖ ହୋଇ ସୀତାରାମୈୟାଙ୍କ ହାରିବାକୁ ନିଜର ହାର ବୋଲି ଧରି ନେଇଥିଲେ। ଏହି ସମୟରେ ନେତାଜୀଙ୍କୁ ସାରା ଦେଶରେ ଗାନ୍ଧିଜୀଙ୍କ ଅପେକ୍ଷା ଅଧିକ ସମ୍ମାନ ମିଳିଥିଲା ଏବଂ ସମସ୍ତେ ତାଙ୍କୁ ଅଧିକ ପସନ୍ଦ କରୁଥିଲେ। ଗାନ୍ଧିଜୀ କିନ୍ତୁ ଚାହୁଁଥିଲେ ନେତାଜୀ ସେହି ପଦରେ ନ ରୁହନ୍ତୁ ବୋଲି। ଗାନ୍ଧିଜୀ ନେତାଜୀଙ୍କୁ ପସନ୍ଦ କରୁନଥିଲେ ତାହା ନୁହେଁ, ବହୁତ ପସନ୍ଦ କରୁଥିଲେ। କିନ୍ତୁ ନେତାଜୀଙ୍କ ମାର୍ଗ ଗାନ୍ଧିଜୀଙ୍କ ଅହିଂସା ନୀତି ଠାରୁ ଭିନ୍ନ ଥିଲା। ଗାନ୍ଧିଜୀ ପ୍ରେମ ଓ ଅହିଂସା ମାଧ୍ୟମରେ ଭାରତକୁ ସ୍ୱାଧୀନତା ଦେବାକୁ ଚାହୁଁଥିଲେ, କିନ୍ତୁ ଗାନ୍ଧିଜୀ ଚାହୁଁଥିଲେ ଯେହେତୁ ଆମ ଶତ୍ରୁ ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯାଉଛି, ଆମେ ତାକୁ କ୍ଷତି ପହଞ୍ଚାଇବା ଠିକ୍ ନୁହେଁ, ଯାହାକି ନେତାଜୀଙ୍କ ବିଚାରଧାରା ଠାରୁ ଭିନ୍ନ ଥିଲା। ତେଣୁ ଗାନ୍ଧିଜୀ ନେତାଜୀଙ୍କୁ ଇଲେକ୍ସନରେ ଜିତିବା ସତ୍ତ୍ୱେ ଇସ୍ତଫା ଦେଇ ପଦ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ ଏବଂ ପରେ ପରେ ନେତାଜୀ ମଧ୍ୟ ଗୁରୁଙ୍କ କଥାକୁ ଅବମାନନା ନ କରି ନିଜ ପଦରୁ ଇସ୍ତଫା ଦେଇ ତ୍ୟାଗପତ୍ର ପ୍ରଦାନ କରିଥିଲେ। ଏହା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଓ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ନେତାଜୀଙ୍କ ଯାତ୍ରା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଇନଫର୍ମେଟିଭ୍ ଲାଗିଥିବ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ହିନ୍ଦ।